ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ଏବଂ ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଗତ ବର୍ଷ ଯେହେତୁ କରୋନା କଟକଣା ରହିଥିଲା, ସେଥିପାଇଁ ଭକ୍ତମାନଙ୍କୁ ଦର୍ଶନ ଲାଭ ସୁଯୋଗ ମିଳିନଥିଲା। କିନ୍ତୁ ଏଥର କରୋନା କଟକଣା ଭିତରେ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ମିଳୁଛି। ଏବଂ ଏଥିପାଇଁ ଆପଣ ଯାହା ପଚାରୁଥିଲେ କେତେ ଭକ୍ତଙ୍କର ସମାଗମ ହୋଇଛି, ଆଜି ଭୋରୁ ଭୋର ଆସି ପହଞ୍ଚିଥିଲେ। ମନ୍ଦିର ଖୋଲିବା ପୂର୍ବରୁ ଭକ୍ତମାନଙ୍କର ସମାଗମ ହୋଇଥିଲା। କାରଣ ଏହି ବେଶ, ମାଆଙ୍କର ଯେଉଁ ଦୁର୍ଲଭ ବେଶ, ଇଏ ମାତ୍ର 2.5 ଦିନ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ମିଳିବ। ତେଣୁ ଏହି ବେଶକୁ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏବଂ ଆଜିର ବିଶେଷତ୍ୱ ହେଉଛି ଯେ କେବଳ ମା ନୁହନ୍ତି, ମା ତ ଧବଳ ବେଶରେ ସଜ୍ଜିତ ହୋଇଛନ୍ତି, ତା ସହିତ ମା ଶୁଭ୍ର ଶାଢ଼ୀ ମଧ୍ୟ ପରିଧାନ କରିଛନ୍ତି ଏବଂ ମାଆଙ୍କୁ ଆଜି ଧଳା ପୁଷ୍ପ ମଧ୍ୟ ଅର୍ପଣ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ପୂଜକମାନଙ୍କର। ଆପଣ ଦେଖନ୍ତୁ, ହେଉଛି ମନ୍ଦିର ପରିସରର ଦୃଶ୍ୟ। ଏବଂ କେବଳ ସେତିକି ନୁହେଁ, ପୂଜକମାନେ ଯେଉଁମାନେ ରହିଛନ୍ତି, ଆଜି ମଧ୍ୟ ସବୁ ପୂଜକ ଧଳା ବସ୍ତ୍ର ପରିଧାନ କରୁଛନ୍ତି। ମା ସେପଟେ ଧଳା ରଙ୍ଗରେ ବିଭୂଷିତ, ଧଳା ବେଶରେ ବିଭୂଷିତ ହୋଇଛନ୍ତି ଏବଂ ଶଙ୍ଖ ଏବଂ ଗୋପୀ ତିଳକରେ ମାଆଙ୍କୁ ପ୍ରଲେପ ଦିଆଯାଇଛି। ମା ଧବଳ ବେଶ ଦର୍ଶନ ଦେଉଛନ୍ତି, ଧବଳ ଶାଢ଼ୀ ପରିଧାନ କରୁଛନ୍ତି, ଧବଳ ପୁଷ୍ପ ମଧ୍ୟ ଅର୍ପଣ କରାଯାଇଛି। ତା ସହିତ ପୂଜକମାନେ ମଧ୍ୟ, ଯେଉଁମାନେ ମାଆଙ୍କର ନିତ୍ୟ ପୂଜା କରିଥାନ୍ତି, ସେମାନେ ମଧ୍ୟ ଧବଳ ବସ୍ତ୍ର ପରିଧାନ କରିଛନ୍ତି। ମୁଖ୍ୟ ପୂଜକଙ୍କ ପ୍ରଥମ ପ୍ରତିକ୍ରିୟା ନେଇଯିବା, ଅନ୍ୟ ପୂଜକମାନଙ୍କ ପ୍ରତିକ୍ରିୟା ନେବା। ନା, ଆଜି ମାଆଙ୍କର ଯେଉଁ ଧବଳ ବେଶ, ରୀତିକାନ୍ତି କ'ଣ ରହିଥିଲା ଆଜି?
ରୀତିକାନ୍ତି ବେଲେ ଦେଖୁନ୍ ଆଜ୍ଞା, ଆଜି ଗୋଟେ ଦିନ ଆମେ ରାତି ମାର ବେଶ କରସୁଁ, ଯେନେ ରାତିରେ 11 ବଜେ ନୁକଲୁ, 2:30 ବଜେ ସାରିଲୁ ଆଉ ଆମେ ଗାଧି ଗଲୁ। ଆଉ ପ୍ରଶାସନ ଆଡ଼ୁ ତ ଏଥର ଟିକେ ଲେଟ୍ ଦର୍ଶନ କରବାର୍ କହିଥିଲେ, ସେଥିର୍ଲାଗି ବୋଲିକି ଆମେ 6 ବଜେ, 4:45 ଗାଲତି କରି 6 ବଜେ ବର୍ତ୍ତମାନ ଦର୍ଶନ ଦେଲେ।
ଆଚ୍ଛା, ଆପଣମାନେ ଧଳା ପୋଷାକ ମଧ୍ୟ ସମସ୍ତେ ପରିଧାନ କରୁଛନ୍ତି ଆଜି?
ଦେଖୁନ୍, ଆଜି ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳ ବେଶରେ ବା କିମ୍ବା ଗଙ୍ଗା ଦର୍ଶନ ରୂପରେ ଦର୍ଶନ ଦେଇଥାନ୍ତି, ଯେଉଁଟାକି ପିତୃପକ୍ଷରେ ଯେଉଁମାନେ ଶ୍ରାଦ୍ଧ କରନ୍ତି, ଶ୍ରାଦ୍ଧ କରି ଗଙ୍ଗା ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଯେଉଁ ମାଆଙ୍କ ଭାବନା ଥାଏ, ସମସ୍ତଙ୍କ ଦ୍ୱାରା ତ ସମ୍ଭବ ନୁହେଁ। ସେଥିପାଇଁ ମାଆଙ୍କୁ ଗଙ୍ଗା ରୂପେ ଦର୍ଶନ କରି ପୁଣ୍ୟ ପ୍ରାପ୍ତି ମିଳେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ।
ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ନେଇଯିବି। ନନା, କ'ଣ କହିବେ?
ଆମେ ତ ସଦା ସର୍ବଦା କହୁଛୁ ମାଆଙ୍କୁ ଯେ ହେ ମା, ସମସ୍ତଙ୍କୁ ଏଇ ଧବଲମୁଖୀ ମାନେ ଶାନ୍ତି ଭେଷରେ ଯେମିତି ଅଛି, ପୁରା ବିଶ୍ୱକୁ ପୁରା ଶାନ୍ତିରେ ରଖ। ଆଉ ଯେଉଁ ମହାମାରୀଟା ଆସିଛି, ଆମ ଦେଶ ବ୍ୟାପିଛି, ସେ ମହାମାରୀକୁ ଯେମିତି ଦୂର କରିଦେ ମା, ଯେମିତି ଲୋକ ଯେମିତି ରହୁଥିଲେ ସେମିତି ସେ ଜୀବନଯାପନ କରୁନ୍, ସେଇଟା ଆମ କାମନା ରହିଛି।
ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ମାଆଙ୍କର ଆଜି ଧବଳମୁଖୀ ବେଶ ଦର୍ଶନ ଏବଂ ଏହି ଦର୍ଶନକୁ ଯେହେତୁ ଗଙ୍ଗା ଦର୍ଶନ ସହିତ ତୁଳନା କରାଯାଇଥାଏ ଏବଂ ପୂର୍ବେ ବହୁତ ଜନସାଧାରଣ ଗଙ୍ଗା ଦର୍ଶନ କରିବା ପାଇଁ, ଗଙ୍ଗାରେ ବୁଡ଼ ପକାଇବା ପାଇଁ ଯାଇପାରୁନଥିଲେ, ତ ସେଥିପାଇଁ ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେହି କ୍ରମରେ ଆଜି ବହୁତ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ଅଛି। କିନ୍ତୁ ଜିଲ୍ଲା ପ୍ରଶାସନର ଅନୁମତି ନେଇକରି ଆମେ
ମା ସମଲେଶ୍ୱରୀଙ୍କୁ ଦର୍ଶନ କରେ ଗଙ୍ଗା ଦର୍ଶନର ମଧ୍ୟ ପୁଣ୍ୟ ଲାଭ ମିଳେ ବୋଲି ଧର୍ମ ବିଶ୍ୱାସ ରହିଛି। ସେଇଥିପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆଜି ଭକ୍ତମାନେ ଛୁଟି ଆସିଥାନ୍ତି।